ଭାଉଜ କଥା ସତ ହୋଇଥାଏ, ଭାଇ ବୋଲି ମୁଁ ତୋତେ କେବେ ବି କ୍ଷମା ଦେବିନି।
ଭାଇ, ଭାଉଜ କଣ କହୁଛନ୍ତି?
ମୋ ଭାଉଜ କହୁଛି ତୁ ଗୋଟେ କ୍ୟାରେକ୍ଟରଲେସ୍।
ଭାଇ,
କହ କୋଉଠି କଣ କରୁଛୁ? ଆରେ କହ, କୋଉଠି କଣ କରିଛୁ? ଆଜି ପର୍ଯ୍ୟନ୍ତ ମୁଁ ତତେ କୌଣସି କଥାରେ ଆକଟ କରିନି। ତୁ ଯେତେବେଳେ ଯାହା ମାଗିଛୁ ମୁଁ ଦେଇଛି, ତୁ ଯାହା ଚାହିଁଛୁ ମୁଁ କରିଛି। ହେଲେ ଆଜି ଏମିତି କଣ କଲୁ ଯେ?
ତମେ ତାକୁ ଫ୍ରି ଛାଡ଼ିଦେଲ ତ? ବିଡ଼ା ବିଡ଼ା ଟଙ୍କା ତା ହାତରେ ଧରେଇଦେଲ, ଯୋଉଥିପାଇଁ ସେ ଭଲ ମନ୍ଦ ଭୁଲ ଠିକ କିଛି ବି ବିଚାର କରିପାରିଲେନି।
ଅରମାନ, ଆରେ ସତ କଥାଟା କଣ ମୁହଁ ଖୋଲି କହ।
ଭାଇ, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି ଭୁଲ କରିନି।
କଣ କରିଥାନ୍ତ? ହଁ, କଣ କରିଥାନ୍ତ? ତମେ ସେଟା ଭୁଲ ବୋଲି କହିଥାନ୍ତ?
ଆରେ କହ, କଣ ସତ କଥାଟା କହ।
ସେ କଥା ମୁଁ କହୁଛି ଶୁଣ।
ତୋର କିଛି କହିବାର ନାହିଁ। କଥାଟା ମୁଁ ଶୁଣେ ନା, ମୁଁ ଶୁଣିବାକୁ ଚାହୁଁଛି। ଶୁଣେ ନା, କଥାଟା କଣ କୁହ।
ଆୟୁଷ, ମୁଁ ଆଜି ବାଥରୁମରୁ ଗାଧେଇକି ଆସି ବେଡରୁମରେ ଡ୍ରେସ୍ ଚେଞ୍ଜ କରୁଥିଲି, ଆଉ ଠିକ ସେତିକି ବେଳେ ଅରମାନ ଡୋର ନକ୍ ନ କରି ସିଧା ରୁମ୍ ଭିତରକୁ ପଶି ଆସିଲେ।
କଣ?
ହଁ ଆୟୁଷ, ତମ ଭାଇର ଏତିକି ଟିକେ ବି କମନ ସେନ୍ସ ନାହିଁ। ନୂଆ ଭାଉଜଟା ଘର ଭିତରେ ଅଛି, ମୁଁ କେମିତି ପଶିଯିବି? ତମେ ଜାଣିଛ ମୁଁ କୋଉ ଅବସ୍ଥାରେ ଥିଲି? ନନସେନ୍ସ। ତାକୁ କହିଦିଅ ସେ ଆଉ କେବେ ଯେମିତି ମୋ ରୁମକୁ ନ ଯାଆନ୍ତି, କାହିଁକି ନା ଏମିତି ଗୋଟେ କ୍ୟାରେକ୍ଟରଲେସ୍ ପିଲା ମୋ ରୁମ୍ ଗଲେ ମୁଁ ଆଉ ତ ଟଲରେଟ୍ କରିପାରିବିନି।
ଅରମାନ, ଆଜି ଯାହା ତୁ କରିଛୁ ତାକୁ ତୁ କେତେ ଦୂର ଭୁଲ ବୋଲି ଭାବୁଛୁ?
ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ମୋ ଜୀବନରେ ଆଉ କେବେ କରିବିନି। ମୁଁ ଆଉ କେବେ ଭାଉଜଙ୍କ ରୁମକୁ ଯିବିନି। ଭାଉଜଙ୍କ ରୁମକୁ କଣ, ମୁଁ ଭାଉଜଙ୍କ ପାଖ ରୁମକୁ କେବେ ଯିବିନି।
ଅରମାନ, ଆଜି ଯାହା କରିଛୁ ତାକୁ ଯଦି ତୁ ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହୁଛି ଏମିତି ଭୁଲ ତୁ ବାରମ୍ବାର କରିବୁ। ସବୁବେଳେ ତୁ ତୋ ଭାଉଜଙ୍କ ରୁମକୁ ଯିବୁ।
ମାନେ?
ଶୁଣେ ନା, ଏ ସମାଜରେ ସମସ୍ତେ କୁହନ୍ତି ଅରମାନ ମୋର ଭାଇ, କିନ୍ତୁ ପିଲାଟିଦିନୁ ମୁଁ ତ ଭାଇ ନୁହେଁ, ପୁଅ ବୋଲି ଭାବେ। ସେଇ ହିସାବରେ ତମେ ତାର ମା। ଆଉ ଗୋଟେ ମା ପାଖରେ ପୁଅର ସ୍ଥାନ ସବୁବେଳେ ତା କୋଳରେ। ମାଟା ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ, ସେ ତା ପୁଅ ଦେଖେନି। ପୁଅ ଦେଖେ କେବଳ ମାର ମମତା।
ଏ କଥା ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ମୋ ଭାଇକୁ ଭଲ ଭାବରେ ଜାଣିଛି ସୁନୈନା। ତମେ ଥରେ ତାକୁ ପୁଅ ବୋଲି ଭାବ, ଦେଖିବ ତ ମାର ମମତାଟା ଆପେ ଆପେ ତୋ ମନ ଭିତରେ ଚେଇଁ ଉଠିବ। ତମକୁ କେବେ ବି ଖରାପ ଲାଗିବନି, କେବେ ଖରାପ ଲାଗିବନି। ସୁନୈନା, ଆଜିଠୁ ଭାବିନେବ ତମେ ଅରମାନର ଭାଉଜ ନୁହେଁ, ମା। ଥରୁଟିଏ ମା ହବାକୁ ଚେଷ୍ଟା କର।
ଯେତେବେଳେ ତୋର ମୁହଁଟାକୁ ଦେଖୁଛି, ଯେମିତି ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ଯିଏ ମତେ ଦିନେ ରାମ୍ପି ଭିତରେ ଖିନଭିନ କରିଦେଇଥିଲା, ଆଉ ଯୋଉ ଦାଗଟାକୁ ମୁଁ ଆଜି ପର୍ଯ୍ୟନ୍ତ ବି ଲିଭେଇ ପାରୁନି, ଲିଭେଇ ପାରୁନି ମୁଁ।
ଭାଉଜ, ତମର ଯେତେ କଷ୍ଟ ଦେବାର ଅଛି ତମେ ମତେ ଦିଅ। ମୋ ମୁଣ୍ଡ ମାଥେ ସବୁ କଷ୍ଟ ସହିଯିବି, କେବେ ତମ ଆଗରେ ମୁଁ ପଦେ ବି କହିବିନି। ହେଲେ ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୋ ଭାଇ ତମକୁ ବହୁତ ଭଲ ପାଏ। ତମେ ମୋ ଭାଇକି ମିଛ କହି ତାକୁ କଷ୍ଟ ଦିଅନି, ମୋ ଭାଇ ଜମା ସହିପାରିବନି।
ଏଇ! ତୋ ଭାଇ ଆଗରେ ତୋର ନିର୍ମଳ ଭାବମୂର୍ତ୍ତିକୁ ମୁଁ ଯଦି ନଷ୍ଟ ନ କରିଦେଇଛି, ତାହେଲେ ମୋ ନାଁଟା ବି ସୁନୈନା ନୁହେଁ। ଯୋଉଦିନ ଆୟୁଷ ତମକୁ ଛେପ ପକେଇ ତତେ ଧକ୍କା ମାରି ଘରୁ ବାହାର କରିଦବ, ସେଇଦିନ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ତମ ଦି ଭାଇକି ଅଲଗା ନ କରିବା ଯାଏ ମୋ ଆଖିକୁ ନିଦ ନାହିଁ। ଆଉ ସେଇଦିନ ମୋ ମନ ଖୋଲି ହସିବି, ଯୋଉଦିନ ତୁ ଏ ଘରୁ ବିଦା